ବିଭିନ୍ନ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଐତିହାସିକ ଓ ବିପୁଳ ବିଜୟ ଲାଭ ପରେ ହିଞ୍ଜିଳିକାଟୁ ନଗରରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ନଗର ବିଜେପି ଯୁବ ମୋର୍ଚ୍ଚା ସଭାପତି ବଳରାମ ପଣ୍ଡାଙ୍କ ସଂଯୋଜନାରେ ଶତାଧିକ ବିଜେପି କର୍ମୀ ଆର୍ଏମ୍ସି ଛକଠାରୁ ବିଜୟ ନାରାବାଜି ଦେଇ ବିଜୁ ପଟ୍ଟନାୟକ ଛକ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଏହି ନଗର ପରିକ୍ରମା କାର୍ଯ୍ୟକ୍ରମରେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ, ଜିଲ୍ଲା ସଭାପତି ବିଜୟ ସ୍ୱାଇଁ, ହିଞ୍ଜିଳି ବିଧାୟକ ପ୍ରାର୍ଥୀ ଶିଶିର ମିଶ୍ର, ଯୁବମୋର୍ଚ୍ଚା ରାଜ୍ୟ ସମ୍ପାଦକ ରୋଶନ ଖୁଣ୍ଟିଆ, ଜିଲ୍ଲା ଉପସଭାପତି ସନ୍ତୋଷ ପାଣିଗ୍ରାହୀ, ପୂର୍ବତନ ଉପସଭାପତି ମାଧବ ଗୌଡ଼, ନଗର ମଣ୍ଡଳ ସଭାପତି ସୁଧାଂଶୁ ସାବତଙ୍କ ସହିତ ଶତାଧିକ କାର୍ଯ୍ୟକର୍ତ୍ତା ସକ୍ରିୟ ଭାବେ ଯୋଗ ଦେଇଥିଲେ। ନଗର ବିଜେପି ଯୁବମୋର୍ଚ୍ଚା ସଂଗଠନ ମନ୍ତ୍ରୀ ନାରାୟଣ ପାଢ଼ୀ, ସିକିରି ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ପ୍ରଦେଶ ପ୍ରଧାନ, ପୂର୍ବତନ ନଗର ସଭାପତି ନିତେଶ ପଣ୍ଡା ଓ ଆଲୋକ ନାୟକ ଆଦି କାର୍ଯ୍ୟକର୍ତ୍ତାମାନେ କାର୍ଯ୍ୟକ୍ରମର ସଫଳ ଆୟୋଜନ ପାଇଁ ସକ୍ରିୟ ସହଯୋଗ କରିଥିଲେ।
ଜୟ ଜଗନ୍ନାଥ, ଜୟ ମା କାଳୀ। ଅତି ଗର୍ବେ ଲଙ୍କା ହତ। ଆଜି ଯୋଉ ଗର୍ବ ଅହଙ୍କାରର ବିନାଶ ଘଟିଛି, ୱେଷ୍ଟବେଙ୍ଗଲ, ପୁଡୁଚେରୀ ଆଉ ଆପଣମାନେ ଦେଖିଥିବେ ଆସାମ, ଏଇ ତିନିଟି ଯାକ ରାଜ୍ୟରେ ଆମର ଐତିହାସିକ ବିଜୟ ଭାରତୀୟ ଜନତା ପାର୍ଟିର। ବିଶ୍ୱ ଗୁରୁ, ବିଶ୍ୱର ନେତା ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ଆଜି ବଙ୍ଗାଳବାସୀ ମଧ୍ୟ ସପକ୍ଷରେ ତାଙ୍କର ଯାଇଛି ତାଙ୍କ ମତଦାନ। କୋଉଠି ନା କୋଉଠି ଆଜି ବିଜୟର ଦିନ, ଆଜି ଉତ୍ସବର ଦିନ, ଏଇ କ୍ରାନ୍ତିକାରୀ ଏକ ଭାରତୀୟ ରାଜନୀତିରେ ଏକ ଐତିହାସିକ ଦିନ। ସେତେବେଳେ ଆଜ୍ଞା ଆମ ପ୍ରଧାନମନ୍ତ୍ରୀ ସେବେ ବି କହିଥିଲେ ଯେ ମୁଁ ଏ ଉପରେ କୌଣସି ଟିପ୍ପଣୀ ଦେବି ନାହିଁ। ଆଜି ଆମେ ବି କହୁଛୁ, ଆମେ କୌଣସି ଟିପ୍ପଣୀ ଦେବୁ ନାହିଁ। ଆମ ଜାଗାରେ ଏଇ ତାଙ୍କର ଯୋଉ ପ୍ରଶ୍ନ ସିଏ ରଖିଥିଲେ, ଯୋଉ ଉକ୍ତି ରଖିଥିଲେ, ତାର ଜବାବ ଆଜି ବଙ୍ଗାଳବାସୀ ମାନେ ମନ ଖୋଲିକିରି, ହାତ ଖୋଲିକିରି ଯୋଉ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେଇଛନ୍ତି। ଆଜି ୱେଷ୍ଟବେଙ୍ଗଲରେ ଭାରତୀୟ ଜନତା ପାର୍ଟିର ସରକାର ବନିବ। ଐତିହାସିକ ମୁହୂର୍ତ୍ତ, ଉତ୍ସବର ଦିନ, ଆଜି ଆମକୁ ଉତ୍ସବ ମନେଇବାକୁ ଦିଅ।
ସମଗ୍ର କାର୍ଯ୍ୟକ୍ରମ ଉତ୍ସବ ମୁଖର ପରିବେଶରେ ସଫଳତାର ସହିତ ଅନୁଷ୍ଠିତ ହୋଇଥିବା ବେଳେ ଏହା ଦଳୀୟ କର୍ମୀମାନଙ୍କ ମଧ୍ୟରେ ନୂତନ ଉତ୍ସାହ ସୃଷ୍ଟି କରିଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ରଜନୀକାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରଭାବ ନ୍ୟୁଜ୍।